ଯାଉଥିଲେ ସାବଧାନ, ଜିମ୍ ପାଇଁ ଚାଲି ଯାଇପାରେ ଜୀବନ, ଆସିପାରେ ହାର୍ଟ ଆଟାକ୍। ଆଜିର ସ୍ମାର୍ଟ ଯୁଗରେ ନିଜକୁ ସ୍ମାର୍ଟ କରିବାକୁ ସମସ୍ତେ ଚାହାନ୍ତି। ଆଉ ଏ ସ୍ମାର୍ଟ ଚକ୍କରରେ ଆଜିର ଯୁବପିଢ଼ିମାନେ ସେ ସବୁ କିଛି ଆପଣାଉଛନ୍ତି, ଯାହା ଶରୀର ପାଇଁ କ୍ଷତିକାରକ ସାଜୁଛି। ତେବେ ସେ ସବୁ ଭିତରେ ଜିମ୍ ନେଇଛି ମୁଖ୍ୟ ଭୂମିକା। ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଜିମ୍ ଉପରେ ବିଲକୁଲ ନିର୍ଭରଶୀଳ ହୋଇପଡ଼ିଛନ୍ତି ପ୍ରାୟ ଅଧାରୁ ଅଧିକ ଲୋକେ। ତେବେ ସହରରେ ଏହାର ମାତ୍ରା ବେଶୀ ଦେଖିବାକୁ ମିଳୁଛି। ସହରୀ ଲୋକମାନେ ଜିମ୍କୁ ନିଜ ଡେଲି ରୁଟିନରେ ସାମିଲ କରିସାରିଛନ୍ତି। କିନ୍ତୁ ନିଜକୁ ଫିଟ୍ ରଖିବା ପାଇଁ ଯଦି ଆପଣ ଜିମ୍ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏବେ ଜିମ୍ ଯିବା ଆଉ ସହଜ ହେଉନି। ଅର୍ଥାତ୍ ଜିମ୍ ଗଲେ ଆଉ ଜୀବନ ଉପରେ ଭରସା ରହୁନି। କାରଣ ଜିମ୍ରେ ହିଁ ଅନେକ ସମୟରେ ଅନେକ ଲୋକଙ୍କର ପ୍ରାଣ ଯାଉଛି, ଆଉ ତା ବି ପୁଣି ହାର୍ଟ ଆଟାକ୍ରେ। ହଁ ଦର୍ଶକ ବନ୍ଧୁ, ଜିମ୍ ଯାଉଥିଲେ ଆପଣ ଟିକେ ସାବଧାନତାର ସହ ୱାର୍କଆଉଟ୍ କରନ୍ତୁ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଜିମ୍ରେ ବେଶୀ ହାର୍ଡୱାର୍କ କରିବା ଦ୍ୱାରା ହାର୍ଟ ଆଟାକ୍ ହେବାର ଅଧିକ ସମ୍ଭାବନା ରହୁଛି। ତେଣୁ ଯଦି ଆପଣ ଜିମ୍ ଯାଉଛନ୍ତି, ତେବେ ଆପଣ ଯିବା ମାତ୍ରେ ହିଁ ବହୁ କଠିନ ବ୍ୟାୟାମ କରନ୍ତୁ ନାହିଁ। ଧୀରେ ଧୀରେ ହାଲୁକା ବ୍ୟାୟାମ କରନ୍ତୁ ଏବଂ 10ରୁ 15 ଦିନ ପାଇଁ ବିଶ୍ରାମ ପରେ ଏହାକୁ ବଢ଼ାନ୍ତୁ। ତେବେ ହାଇ କୋଲେଷ୍ଟ୍ରଲ କାରଣରୁ ମଧ୍ୟ ହୃଦଘାତ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଏଥିରେ କୋଲେଷ୍ଟ୍ରଲ କେତେ ହାଇ ଅଛି, ତାହା ମଧ୍ୟ ଦେଖିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ସାଧାରଣତଃ ସମୁଦାୟ କୋଲେଷ୍ଟ୍ରଲ 200ରୁ କମ୍ ହେବା ଉଚିତ। ବିଶେଷଜ୍ଞଙ୍କ ମତରେ ଜିମ୍ରେ କଠିନ ବ୍ୟାୟାମ କରିପାରିବେ କି ନାହିଁ, ସେଥିପାଇଁ ପ୍ରଥମେ କିଛି ଟେଷ୍ଟ କରିନେବା ଉଚିତ। ଜିମ୍ରେ ଆପଣ କଠିନ ବ୍ୟାୟାମ କରିବାକୁ ସକ୍ଷମ କି ନୁହେଁ, ତାହା ଟେଷ୍ଟ ପରେ ହିଁ ଜଣାପଡ଼ିବ। ଏଥିରେ ମୁଖ୍ୟତଃ ରକ୍ତଚାପ ଏବଂ ଚାଲିବା ସମୟରେ ରକ୍ତଚାପ ଏବଂ ହୃଦସ୍ପନ୍ଦନ କେତେ ରହୁଛି, ତାହା ପରୀକ୍ଷା କରାଯାଏ। ତେଣୁ ଯଦି ଆପଣଙ୍କର ହାଇ କୋଲେଷ୍ଟ୍ରଲ ଥାଏ, ତେବେ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ପରେ ତାଙ୍କ ପରାମର୍ଶରେ ଜିମ୍ରେ ବ୍ୟାୟାମ କରନ୍ତୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।